କୁଜଙ୍ଗଠାରୁ ଚଟୁଆ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଯେଉଁ ଉଦ୍ଘାଟନ କରିଥିଲେ ତା 7/4/2023ରେ, କିନ୍ତୁ ଦୁଃଖର ବିଷୟ, କିନ୍ତୁ ଏଠି ଶଙ୍ଖ ଚିହ୍ନର ଜଳଚିତ୍ର ତା ଉପରେ ମରାଯାଇଛି। ଆଜି ବିଜେପିର ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟମାନେ ଆଜି ତାକୁ ତୀବ୍ର ବିରୋଧ କରିବା ସହ ସେ ଯେଉଁ ଶଙ୍ଖ ଚିତ୍ର, ସେ ଫଳକକୁ ବର୍ତ୍ତମାନ ଲିଭାଇଛନ୍ତି। କାହିଁକି ଲିଭାଇଲେ, କ'ଣ ତାଙ୍କର ଅସୁବିଧା ହେଲା, ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା ତାଙ୍କ କର୍ମୀଙ୍କ ସହ। ଆଜ୍ଞା, କ'ଣ ଆପଣଙ୍କ ଅସୁବିଧା ହେଲା, କାହିଁକି ଲିଭାଇଲେ?
ଆଜ୍ଞା ଦେଖନ୍ତୁ, ସରକାରୀ ଯେଉଁ ଫଳକ ଲାଗିଛି, ସରକାରୀ କାର୍ଯ୍ୟରେ ବିଭାଗୀୟ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଲାଗିଥିଲା ଯେଉଁ ଫଳକ, ଇଏ ଫଳକରେ ବିଜୁ ଜନତା ଦଳର ବିଧାୟକ ତାଙ୍କର ଦଳୀୟ ଚିହ୍ନକୁ ବ୍ୟବହାର କରିଥିଲେ, ଯାହା ସରକାରୀ ଜିନିଷରେ ବ୍ୟବହାର କଥା ହେବା କଥା ନୁହେଁ। ତାକୁ ଆମେ କଡ଼ା ନିନ୍ଦା କରୁଛୁ ଏବଂ ଯେଉଁ ଜାତୀୟ ସମ୍ପତ୍ତି ଅଛି, ଏ ସମ୍ପତ୍ତିର ସୁରକ୍ଷା ହେଉଛି ଆମର ଦାୟିତ୍ୱ। ସେ ଦୃଷ୍ଟିରୁ ଇଏ ଯେଉଁ କୁଜଙ୍ଗ ଆଉ ଚଟୁଆ ରୋଡ଼କୁ ସେ ଭାବୁଛନ୍ତି ଏଇଟା ହେଉଛି ବିଜୁ ଜନତା ଦଳର ରୋଡ଼। ଆଜ୍ଞା, ଯେତେବେଳେ ଇଏ ରୋଡ଼ର ଅବସ୍ଥା ବହୁତ ସଙ୍ଗୀନ ଥିଲା, ସେତେବେଳେ ସର୍ବପ୍ରଥମେ ରୋଡ଼କୁ ରିପାରିଂ କରିବା ପାଇଁ, ରୋଡ଼ର ମରାମତି ପାଇଁ ବିଜେପିର ଯୁବ ମୋର୍ଚ୍ଚା ଭାଇମାନେ ସର୍ବପ୍ରଥମେ RDO office ଆଗରେ ଧାରଣାରେ ବସିଥିଲେ ଏବଂ ବାରମ୍ବାର ପ୍ରତିବାଦ କଲା ପରେ ତାପରେ ଇଏ ରୋଡ଼ ପାଇଁ ନୂତନ ଭାବରେ କାମ ପାଇଁ ପଇସା ସାଙ୍କସନ୍ ହେଲା ଏବଂ ଇଏ ଯେଉଁ ଫଳକ ଏଇଠି ଦିଆ ଲାଗିଲା, ସେ ଫଳକରେ ଦଳୀୟ ଚିହ୍ନ ବ୍ୟବହାର ହେଇଥିଲା, ଶଙ୍ଖ ଚିହ୍ନ। ସେଥିପାଇଁ ଆମେ ତାକୁ କଡ଼ା ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ ତା ସହିତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କୌଣସି ସରକାରୀ କାମରେ ଦଳୀୟ ଚିହ୍ନକୁ ବ୍ୟବହାର ନ କରନ୍ତୁ।